ଦେଖନ୍ତୁ, ଆସନ୍ତା ଆଜି ବର୍ତ୍ତମାନ ଅଲରେଡ଼ି ଏସ୍ ଜୟଶଙ୍କରଜୀ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ବିଭିନ୍ନ ମିଡ଼ିଆର ଏଡ଼ିଟରମାନଙ୍କୁ ଭେଟୁଛନ୍ତି। ଉପରଓଳି ତାଙ୍କର ସାମ୍ବାଦିକ ସମ୍ମିଳନୀ ଅଛି। ତାପରେ ପୁଣି ବିଭିନ୍ନ ପ୍ରଫେସନାଲମାନଙ୍କୁ ମଧ୍ୟ ସେ ଭେଟିବେ। ଆସନ୍ତାକାଲି ମଧ୍ୟ କଟକରେ ପ୍ରଫେସନାଲମାନଙ୍କୁ ଭେଟିବେ ଏବଂ ସମ୍ବଲପୁର ମଧ୍ୟ ଗସ୍ତ କରିବେ। ଏବଂ ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଆମର କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ପହଞ୍ଚିବେ। କାଲି ବହୁତ ବଡ଼ ଘଟଣା ହେବାକୁ ଯାଉଛି। ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଓଡ଼ିଶାର, ସିଏ କାଲି ରିଲିଜ୍ ହେବ ଉପରଓଳି। ଏବଂ ଭାରତୀୟ ଜନତା ପାର୍ଟି କ'ଣ ନେଇକିରି ନିର୍ବାଚନରେ ଲୋକଙ୍କ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ସୁଫଳ ଦେବ, କାଲି ହିଁ ମ୍ୟାନିଫେଷ୍ଟୋ ରିଲିଜ୍ରେ ଆପଣମାନେ ଜାଣିପାରିବେ, ଯେଉଁଟା ବହୁତ ବଡ଼ ବିଷୟ। ଏବଂ କାଲି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେ କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ। ତେଣୁ ସିଏ ମଧ୍ୟ ଆମ ପାଇଁ ଗୋଟିଏ ଗୌରବର ବିଷୟ। ରାତିରେ ଏଠି ରହିବେ କାଲି ଆମ ସହିତ ଏବଂ ପରଦିନ ସକାଳୁ ପୁଣି ସେ ଯିବେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ତେଣୁ ଆପଣ ଯଦି ଏଇ 3 ଦିନର କାର୍ଯ୍ୟକ୍ରମକୁ ଦେଖିବେ, ଏଥିରେ ଗୋଟେ ବଡ଼ ବିଷୟ ଓଡ଼ିଶା ପାଇଁ ତିଆରି ହେଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି କେଉଁ ବିଷୟକୁ ନେଇକିରି ନିର୍ବାଚନ ଲଢ଼ିବ ଏବଂ କ'ଣ ଲାଇନ୍ ରହିବ, ଯେଉଁ ଲାଇନ୍କୁ ନେଇକିରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ଇଏ ସବୁ ଗୋଟେ ବଡ଼ ବିଷୟ ଗୁରୁତ୍ୱ ବହନ କରୁଛି। ତେଣୁ ମ୍ୟାନିଫେଷ୍ଟୋ ରିଲିଜ୍ କୁହନ୍ତୁ, ବିଭିନ୍ନ ମିଡ଼ିଆର ବନ୍ଧୁମାନଙ୍କୁ ଭେଟିବା କଥା କୁହନ୍ତୁ, ଇଣ୍ଟେଲେକ୍ଚୁଆଲମାନଙ୍କ ସାଙ୍ଗରେ ବସିବା, ତାଙ୍କର ଫିଡ଼ବ୍ୟାକ୍ ନେବା କୁହନ୍ତୁ। ତେଣୁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ। ଏଠୁ ଗରିବୀ କେମିତି ହଟିବ? ନବୀନ ବାବୁଙ୍କ ଶାସନରେ ଗରିବୀଟା ବଢ଼ିଛି। 3 କୋଟି 26 ଲକ୍ଷ ଲୋକଙ୍କୁ 2013 ମସିହାରେ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଯାଉଥିଲା, କିନ୍ତୁ ନବୀନ ପଟ୍ଟନାୟକ ପୁଣି କହିଲେ ଯେ ମୋର ଗରିବୀ ବଢ଼ିଛି, ଆହୁରି 25 ଲକ୍ଷ 50 ଲକ୍ଷ ଗରିବ ବଢ଼ିଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ସରକାର ଚାଲିଛି ଯାହାର ଗରିବୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ କେମିତି ଏଠି ଗରିବୀଟାକୁ ହଟେଇବୁ। ତେଣୁ ନିଶ୍ଚିତ ଭାବରେ କାଲିର ଯେଉଁ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲେ ଓଡ଼ିଶାର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତିର କିଭଳି ଭାବରେ ପରିବର୍ତ୍ତନ ହେବ, ଯୁବକ କିଭଳି ଭାବରେ ଦାଦନ ଖଟିବାକୁ ଯିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ରୋଜଗାର କେମିତି ମିଳିପାରିବ, ଅନେକ ବିଷୟକୁ ନେଇ ଆସନ୍ତାକାଲି ଆମର ଏଠି ମାନସ ମନ୍ଥନ ଏବଂ ଲୋକମାନଙ୍କ ପାଖକୁ ଯିବ। ତେଣୁ ଏ ସବୁ କଥା ଗୁଡ଼ିକ ଗୁରୁତ୍ୱ ବହନ କରୁଛି। ଆଗାମୀ 3 ଦିନ ଆମ ସମସ୍ତ ପାଇଁ ଗୁରୁତ୍ୱର ବିଷୟ। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଓଡ଼ିଆ ଅସ୍ମିତା, ସାହିତ୍ୟ, ଭାଷା, ସଂସ୍କୃତି ବିପଦରେ ପଡ଼ିଥିବା କଥା କହିଥିଲେ। ଆପଣଙ୍କର ଅମିତ ଶାହାଜୀ କହିଥିଲେ ଯେ କିଭଳି ଭାବରେ ଓଡ଼ିଆ ଯୁବକ, ଓଡ଼ିଶାକୁ ଯେତିକି ଟଙ୍କା ଆସୁଛି ସେ ଟଙ୍କା ଯଦି କାମରେ ଲାଗନ୍ତା ଓଡ଼ିଶାର ବିକାଶ ହେଇପାରନ୍ତା। ସେ ଟଙ୍କା କାମରେ ଲାଗି ନପାରୁଥିବା କାରଣରୁ ଓଡ଼ିଶାର ବିକାଶ ଯେତିକି ହେବା ତା ହେଇପାରୁନି। ଏବଂ ନଡ୍ଡାଜୀ ଆସିଥିଲେ, କହୁଥିଲେ ଯେ କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛି, ପାଣି ମୁନ୍ଦେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ତିନି ଜଣଙ୍କର କଥା ଆପଣ ଶୁଣିଛନ୍ତି। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଆମେ ଆଶା କରୁଛୁ ଓଡ଼ିଶା ପାଇଁ ଆମକୁ ଦିଶା ମିଳିବ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁଖଦ ଦିନ ହେବ, ଯେ ଏକ ଭଲ ଶାସନ ଓଡ଼ିଶାରେ ମିଳିବ। ତାର ଶୁଭାରମ୍ଭ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ନଡ୍ଡାଜୀଙ୍କର ମ୍ୟାନିଫେଷ୍ଟୋ ଲୋକାର୍ପଣ, ଏସବୁ କଥା ଆମକୁ ବତେଇବ ଯେ ଏକ ଭଲ ଶାସନ ଓଡ଼ିଶାବାସୀ ପାଇବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଓଡ଼ିଶାରେ ଏକ ଭଲ ଶାସନ ହେବ, ଗରିବୀ ହଟିବ, ବେରୋଜଗାରୀ ହଟିବ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସମ୍ପନ୍ନ ହେବେ। ଏଠି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର SSG group ମାନଙ୍କୁ, ଯେଉଁଟାକି ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହୋଇଥିଲା, ତାକୁ ଏଠି ବାଟବଣା କରିଦିଆଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରି ନାହିଁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଙ୍କର ସ୍ୱାବଲମ୍ବନ ହେବା ପରିବର୍ତ୍ତେ କିଛି ଲୋକ ଲାଭବାନ ହେଉଛନ୍ତି, ସମସ୍ତେ ଲାଭବାନ ହେଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତ ବିଷୟ ଓଡ଼ିଶାବାସୀଙ୍କ ଉନ୍ନତିର ବିଷୟ ହେବ। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଆସନ୍ତାକାଲି ପରଦିନ 2 ଦିନ ହେବ। ନିଶ୍ଚିତ ଭାବରେ ଏହାର ଲାଭ ଓଡ଼ିଶାବାସୀଙ୍କୁ ମିଳିବ।
ଆଉ ଗୋଟେ କଥା କି 9:30ରେ ପ୍ରଧାନମନ୍ତ୍ରୀ ଆସିବେ ଭୁବନେଶ୍ୱର ବିମାନ ବନ୍ଦରରେ, ଆଉ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ବିମାନ ବନ୍ଦରରୁ କେଉଁଠିକି ଯିବେ ଆଉ କ'ଣ ଶୋଭାଯାତ୍ରା, ସ୍ୱାଗତ କେମିତି ହେବ ସେ ବିଷୟରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଉତ୍ସୁକତା ଅଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଲୋକମାନେ ତ ନିଶ୍ଚିତ ଭାବରେ ଏୟାରପୋର୍ଟ ବାହାରେ ଏକତ୍ରିତ ହେବେ ହଜାର ହଜାର ସଂଖ୍ୟାରେ, ଯାହା ଯେତିକି ଆମ ପାଖରେ ଖବର ମିଳୁଛି। 9:30 ବେଳେ ସେ ଓହ୍ଲେଇବେ, ଓହ୍ଲେଇଲା ପରେ ସମସ୍ତେ ସେଠି ପହଞ୍ଚିବେ, ତାପରେ ସେ ରାତ୍ରି ଯାପନ କରିବେ। ସେଭଳି କୌଣସି ତାଙ୍କର ନିଶ୍ଚିତ ଭାବରେ ଗଭର୍ଣ୍ଣର ହାଉସରେ ରାତ୍ରି ଯାପନ କରିବେ। ତେଣୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ରୋଡ଼ ଶୋର କାର୍ଯ୍ୟକ୍ରମ ଆସନ୍ତା କାଲି ନାହିଁ। କେବଳ ଲୋକମାନେ ତାଙ୍କୁ ଭେଟି ପାରିବେ ଏୟାରପୋର୍ଟ ପାଖରେ।
ସମସ୍ତେ ଭେଟିବେ, ଏୟାରପୋର୍ଟରେ ସମସ୍ତେ ଠିଆ ହେବେ। ଯେତେ ଲୋକମାନେ ଚାହୁଁଛନ୍ତି ଆସିବା ପାଇଁ ସମସ୍ତେ ଆସନ୍ତୁ, ଏୟାରପୋର୍ଟରେ ଭେଟନ୍ତୁ। 9ଟା 9:30 ସୁଦ୍ଧା ସମସ୍ତେ ଆସିଗଲେ ଆମେ ସେଠି ପ୍ରଧାନମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିବା। ତାପରେ ସେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ସକାଳେ ସେ ପୁଣି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ।